ବହୁ ପ୍ରତିକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଆଜି ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 74ତମ ଜନ୍ମ ଦିବସ ଅବସରରେ ନିର୍ବାଚନ ସମୟରେ ମାଆମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଅର୍ଥରାଶି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇଛି। ଆଜି ପ୍ରାୟ 25,11,000 ଜଣଙ୍କର ମହିଳାଙ୍କ ଆକାଉଣ୍ଟକୁ 4999 ଟଙ୍କା ଲେଖାଏଁ ଟଙ୍କା ଯାଇଛି। ପୂର୍ବରୁ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିଲା। ହିତାଧିକାରୀଙ୍କ ଆକାଉଣ୍ଟକୁ 1250 କୋଟି 55 ହଜାର ଟଙ୍କା ଯାଇଥିବା ଜଣାପଡ଼ିଛି।
ନେତ୍ରାଣୀ ଜେନା।
ଘର?
ଖାଲିନା।
ଆଜି ଯୋଉ ଆସିବା ପାଇଁ ଚାହିଁଲେ?
ବହୁତ ଖୁସି।
କଣ କହିବା ପାଇଁ ଚାହିଁଲେ?
ଆଗରୁ ଯୋଉ ସରକାର ଥିଲେ, ଘର ଖଣ୍ଡ ପାଇଁ ବହୁତ ହଇରାଣ ହଉଥିଲେ। ଆଜି ନରେନ୍ଦ୍ର ମୋଦି ଆସିବା ପାଖରୁ ଜନ୍ମଦିନ ୱାର୍କର ହେଲା, ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। କେତେ ହଇରାଣ ହଉଥିଲେ? ଘର ଖଣ୍ଡେ ନଥିଲା?
ନିଶ୍ଚିତ।
କେତେ କେତେ ହଇରାଣ ହଉଥିଲେ?
ବହୁତ ହଇରାଣ ହଉଥିଲେ।
ଆଚ୍ଛା, କାହାକୁ କାହାକୁ ସେତେବେଳେ ଜଣେଇଥିଲେ? ନୂଆ ସରକାର, ପୁରୁଣା ସରକାର ଏବଂ ନୂଆ ସରକାର?
ନା, କାହାକୁ ଜଣାନି। ଆମ ଘର ଆମ ଗାଁରେ ଯୋଉ ୱାର୍କର ସେମାନେ ନଉଥିଲେ, ସେମାନଙ୍କୁ ଆମେ ଦେଇଥିଲୁ।
ଆଚ୍ଛା, କିନ୍ତୁ ହଉନଥିଲା କିଛି?
ନା।
ନୂଆ ସରକାର ଆସିଲେ?
ଆଉ ଘର ଖଣ୍ଡେ ମିଳିଲା, ସେଥିପାଇଁ ଆମେ ଖୁସି।
ସେହିପରି 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ଦେବା ସହ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଏବଂ ସହରାଞ୍ଚଳ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗୃହ ପ୍ରବେଶ କରାଯାଇଛି। ଏହାସହ ସେ ଆବାସ ପ୍ଲସ୍ 2024 ଆପ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଜଳେଶ୍ୱର ବ୍ଲକ ପକ୍ଷରୁ ଗୋବରଘଟା ଚନ୍ଦନାଠାରେ ଥିବା ଲେଲା କଲ୍ୟାଣ ମଣ୍ଡପରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ଜଳେଶ୍ୱର ବିଡିଓ ପୂନମ ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ବ୍ରଜମୋହନ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏ ମହିଳା ସମାବେଶରେ ସୁଭଦ୍ରା ଯୋଜନାର ଉପକାରିତା ଓ ସରକାରଙ୍କ ଆଭିମୁଖ୍ୟ ବାବଦରେ ଅଭିଭାଷଣ ରଖିଥିଲେ। ଏବିଡିଓ ମାୟାଧର ମଲ୍ଲିକ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାକର ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ସାହୁ, ଜିପିଓ ମନୀଷା ଚକ୍ରବର୍ତ୍ତୀ, ସିଡିପିଓ ଚମ୍ପାମଣି ମୁର୍ମୁ, ଡବ୍ଲ୍ୟୁଇଓ ସଜତ ଅନୁପମ, ବିପିଏମ୍ ମଧୁସ୍ମିତା ଦାସ, ଗୋବରଘଟା ପଞ୍ଚାୟତର ସରପଞ୍ଚ ମିନତୀ କର ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। 2024ରୁ 2025 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଳେଶ୍ୱର ବ୍ଲକରେ ଥିବା 1124 ଜଣଙ୍କ ମଧ୍ୟରୁ 933 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ବାକି 191 ଜଣ ବିଭିନ୍ନ କାରଣରୁ ଯୋଗ୍ୟ ବିବେଚିତ ହୋଇନଥିଲେ। 933 ଜଣ ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 66 ଜଣ ହିତାଧିକାରୀଙ୍କ କାର୍ଯ୍ୟାଦେଶ ସାଙ୍କସନ୍ ହୋଇଥିବା ବେଳେ 38 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ମୋଟ 15,20,000 ଟଙ୍କା ପ୍ରଧାନମନ୍ତ୍ରୀ ଛାଡ଼ିଛନ୍ତି। ତେବେ ଏହି ସଭାରେ 8 ଜଣ ହିତାଧିକାରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ।
ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, କ୍ଷମତାକୁ ଆସିଲେ ଓଡ଼ିଶାର ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଓଡ଼ିଶାରେ ମାଆମାନଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା ପରେ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିବସ ଅବସରରେ ଆଜି ଓଡ଼ିଶାକୁ ଆସିଛନ୍ତି। ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ମୋଦି ଗ୍ୟାରେଣ୍ଟି ଦିଆଯାଇଥିଲା ଯେ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲେ ଯେଉଁ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଦିଆଯିବ, ସେଇ ପ୍ରତିଶ୍ରୁତିକି ଆଜି ଭାରତୀୟ ଜନତା ପାର୍ଟି ପାଳନ କରିଛି ଏବଂ ନରେନ୍ଦ୍ର ମୋଦି ଆଜି ତାଙ୍କର ଜନ୍ମଦିନରେ ସୁଭଦ୍ରା ଯୋଜନାକୁ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ମାଆମାନଙ୍କ ଖାତାକୁ ଆଜି ପ୍ରଥମ କିସ୍ତିରେ 5000 ଟଙ୍କା ଖାତାକୁ ଆସି ସାରିଲାଣି। ତେଣୁ ମାଆମାନେ ଆଜି ବହୁତ ଖୁସି ଅଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ।
ତେଣୁ ସୁଭଦ୍ରା ଯୋଜନାରେ 5 ବର୍ଷରେ ବର୍ଷକୁ ଦୁଇଟି କିସ୍ତିରେ 10,000 ଲେଖାଏଁ ଟଙ୍କା ଦିଆଯିବ। ତେଣୁ ସରକାର ଯାହା କହିଥିବା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ସେ ପୂରଣ ହେଇଛି। ତେଣୁ ଆଜି ସାରା ଓଡ଼ିଶାରେ ପଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଆଜି ମହିଳାମାନେ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ତାଙ୍କ ଖାତାକୁ ମଧ୍ୟ 5000 ଟଙ୍କା ଆସିଗଲାଣି ଏବଂ ଭୁବନେଶ୍ୱରରେ ମୋଦି ମଧ୍ୟ ଶୁଭାରମ୍ଭ କରିସାରିଲେଣି। ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ମା ମାନଙ୍କୁ ସଂଗଠିତ କରି, ଏକଜୁଟ କରି ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେଣୁ ଜଳେଶ୍ୱର ବ୍ଲକରେ ମା ମାନେ ମଧ୍ୟ ଆଜି ଏକଜୁଟ ହେଇଛନ୍ତି, ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଭାଷଣ ମଧ୍ୟ ଏଲଇଡି ମାଧ୍ୟମରେ ଶୁଣୁଛନ୍ତି। ତେଣୁ ଆଜି ଯାହା ଦେଖାଯାଉଛି, ଆଜି ଯେଉଁ 5000 ଟଙ୍କା ତାଙ୍କ ଖାତାକୁ ଆସିଗଲାଣି, ସେମାନେ ବହୁତ ଖୁସି ଅଛନ୍ତି ଏବଂ ସରକାରକୁ ମଧ୍ୟ ସହଯୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ମଧ୍ୟ ଆଜି ଆଶୀର୍ବାଦ ମଧ୍ୟ କରୁଛନ୍ତି, ଦୀର୍ଘାୟୁ ହୁଅନ୍ତୁ ଏବଂ ଏ ସରକାର ମଧ୍ୟ ଆଗାମୀ ଦିନରେ ଆହୁରି ମହିଳାମାନଙ୍କୁ, ମା ମାନଙ୍କୁ ସଶକ୍ତୀକରଣ କରିବା ପାଇଁ ସୁଭଦ୍ରା ଭଳି ଆହୁରି ଯୋଜନା ବହୁତ କିଛି ଆଗକୁ କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ଆଜି ମା ମାନେ 5000 ଟଙ୍କା ପାଇସାରିଲା ପରେ ତାଙ୍କ ଭିତରେ ଗୋଟେ ଖୁସିର ଲହର ଆଜି ସୃଷ୍ଟି ହେଇପାରିଛି ଏବଂ ମା ମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣମାନେ, ଅଲରେଡି ସେମାନେ ଟଙ୍କା ପାଇସାରିଲେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।